ଆସନ୍ତା 13 ତାରିଖରୁ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ଟ୍ରଫିକୁ ପ୍ରତି ଜିଲ୍ଲାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିବା ବେଳେ ପାଟଣାଗଡ଼ ପ୍ରଶାସନ ପକ୍ଷରୁ ସ୍ଥାନୀୟ ରମାଇ ହାଇସ୍କୁଲ ଖେଳ ପଡ଼ିଆରୁ ଏକ ମିନି ମାରାଥନ ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ ଉପଜିଲ୍ଲାପାଳ ଡାକ୍ତର ବିଜୟାନନ୍ଦ ସେଠୀ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ବହୁ ଜନସାଧାରଣ ଅଂଶଗ୍ରହଣ କରି ପ୍ରାୟ 4 କିଲୋମିଟର ଉର୍ବା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ, ଉପଜିଲ୍ଲାପାଳ ଓ ତିନୋଟି ବ୍ଲକର ତହସିଲଦାର ଯୋଗଦେଇ ହକି ଖେଳ ଉପରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଖେଳାଳିଙ୍କୁ ପୁରସ୍କୃତ କରି ଟ୍ରଫି ପ୍ରଦାନ କରିଥିଲେ।
ଆଜି ଯେଉଁ ଆମର ମିନି ମାରାଥନ ହେଇଥିଲା, ଆମେ ଆଜି ଆମ ବଲାଙ୍ଗୀର ଜିଲ୍ଲାକୁ ବିଶ୍ୱ ପୁରୁଷ ହକି ଟ୍ରଫି ଆକ୍ଚୁଆଲି ଆସିଛି, ତାକୁ ଆକ୍ଚୁଆଲି ସ୍ୱାଗତ କରିବା ପାଇଁ ଏଇ ମିନି ମାରାଥନ ଇଏ ଥିଲା, ଆମର ଥିଲା ଜିଲ୍ଲା ସ୍ତରରେ ପ୍ଲସ୍ ଆମର NAC ସ୍ତରରେ ମଧ୍ୟ। ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆମ ହକିକୁ ଓଡ଼ିଶାରେ ଯେଉଁ ଅନୁଷ୍ଠିତ ହେଉଛି ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ, ସବୁ ଗାଁର ସମସ୍ତ ଲୋକ ଜାଣିବା ଦରକାର ଯେ ଓଡ଼ିଶା ହକି, କାରଣ ହକି ହେଉଛି ଆମର ଜାତୀୟ ଖେଳ। ୟାକୁ ପୁରା ସୁଦୂର ପ୍ରଚାର କରିବା ହେଉଛି ଆମର ଲକ୍ଷ୍ୟ ଆଉ ସମସ୍ତଙ୍କର ଇନଭଲଭମେଣ୍ଟ ରହିବା ପାଇଁ ହିଁ ଏହା ଆମେ ଆୟୋଜିତ କରିଥିଲୁ।
ସାର୍, ମୋତେ ବହୁତ ଖୁସି ଲାଗଲା। ମୁଇଁ ବହୁତ ଉତ୍ସାହିତ।
ଆଜି ଫାଷ୍ଟ ହେଇଛ, କେନ୍ତା ଲାଗଲା ତମକୁ?
ବହୁତ ଖୁସି ଲାଗଲା।
ପାଟଣାଗଡ଼ରୁ ସୁନୀଲ ଚୋପାଦାରଙ୍କ ରିପୋର୍ଟ, ମେଟ୍ରୋ TV Odisha.